କଟକ ଜଗତପୁର ଅଞ୍ଚଳ ବାରବଡ଼ିଆଠାରେ ଅନୁଷ୍ଠିତ ମା କାଳୀ ମନ୍ଦିରର ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ 4 ଦିନ ବ୍ୟାପୀ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମାଙ୍କ ପାଖରେ ରୀତିନୀତି ଅନୁସାରେ ପୂଜାପାଠ କରାଯାଉଥିଲା। ଶେଷ ଦିନରେ ମାଙ୍କ ପାଖରେ ସୂର୍ଯ୍ୟ ପୂଜା, ଗୋପୂଜା, ଗୀତା, ଯଜ୍ଞ, ଚଣ୍ଡୀ ପୂଜା ପରେ ପୂର୍ଣ୍ଣାହୁତି ହୋଇଥିଲା। ଏଥିରେ ହଜାର ହଜାର ଭକ୍ତ ସାମିଲ ହୋଇ ମାଙ୍କର କୃପା ଓ ଆଶିଷ ଲାଭ କରିଥିଲେ। ରାଜ ଇଭେଣ୍ଟ ଭୁବନେଶ୍ୱର ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମକୁ ହଜାର ହଜାର ଦର୍ଶକ ମନଭରି ଉପଭୋଗ କରିଥିଲେ। ଏଥିସହିତ ମୀନା ବଜାର ଓ ଆତସବାଜିରେ ପ୍ରକମ୍ପିତ ହୋଇଥିଲା ମା କାଳୀଙ୍କ ପୀଠ। ସାଲେପୁରରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।